ବରଗଡ଼ ଜିଲ୍ଲାରେ ଯେନ୍ କିଛି ଦିନ ଧରିକିରି କାଳବୈଶାଖୀ ପ୍ରଭାବରେ ଖରା ବର୍ଷା ହଉଛେ, କରା ମାରୁଛେ, ଧୁକା ଗଡ୍ଡି ହଉଛେ, ଆଉ ସେ ତାର ପ୍ରଭାବ ଆମେ ଲଗାତାର ଆପଣଙ୍କୁ ଦେଖେଇ ଆସୁଛୁଁ। ଆଜି ଆମେ ଇହାଦେ ଅଛୁଁ ବରଗଡ଼ ଜିଲ୍ଲା ଭଟଲି ବ୍ଲକର କମଗାଁ ପଞ୍ଚାୟତର କରଲାଜୁରୀରେ ଅଛୁଁ। ସଞ୍ଜୟ ଆଜ୍ଞା ଆଉ ମନୋଜ ଆଜ୍ଞା, ତାଙ୍କର ଏଇଟା ଆମ୍ବୁରେଇ ଆମ ବଗିଚା। ଆମେ ତ ଧାନରେ କେତେ କ୍ଷତି ହେଇଛି ଆମେ ଦେଖାଉଛୁ, ଧାନ ପନିପରିବା। ସେ ଆମ୍ ଚାଷ କରିଛନ୍, କେତେ ଏରିଆରେ ଆମ୍ ଗଛ ଲଗେଇଥିଲେ ଆଉ କାଣା ତାଙ୍କର ନୁକସାନ ହେଇଛେ, ତାଙ୍କନୁ ପଚରାମା। ମନୋଜ ଆଜ୍ଞା।
ହଁ ଆଜ୍ଞା, 4 ଏକର ଆମ୍ବ ବଗିଚା ଅଛେ ଆମର୍, ଦଶରୀ ଆମ୍ରପଲ୍ଲୀ ପୁରା। ହଁ, ତିନିଥର ପବନ ହେଇକିରି କାଳବୈଶାଖୀରେ ଇଟା ଗଲାନ, 70-80% ଆମ୍ ଝଡ଼ିଗଲାନ। ପ୍ରତିବର୍ଷ ଏନ୍ତା ଧୁକା କଡିରେ ବହୁତ ନୁକସାନ ହଉଛେ। ଏଥିର୍ଲାଗି କିଛି ବ୍ୟବସ୍ଥା କରବାର୍ କଥା ସରକାର।
ମୋର୍ ନାଁ ସଞ୍ଜୟ କୁମାର ନାୟକ ଆଜ୍ଞା। କାଲିର କରା ମାଡ଼ ଆଉ ଧୁକା ଗଡି ଲାଗି ଆମ ବଗିଚା ଧାନ ଫସଲ ସମ୍ପୂର୍ଣ୍ଣ ରୂପେ ଆମର ଏରିଆରେ ବିପର୍ଯ୍ୟସ୍ତ ହେଇଯାଏ ଆଜ୍ଞା। ସରକାରଙ୍କୁ ବିନମ୍ର ଅନୁରୋଧ, ଆମମାନଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରୋତ୍ସାହନ ଦେଲେ ଚାଷୀମାନେ ଉପକୃତ ହୋଇପାରିବେ।
ଆମେ ତ ଦେଖିଲୁ ଆଜ୍ଞା, ଆପଣଙ୍କର ପୁରା ବହୁତ ବଡ଼ ଆମ୍ ବଗିଚା ଅଛି ଆଉ ଆମ୍ ସବୁ ପୁରା ତଲେ ପୁରା ଧସେଇକିରି ପଡିଛି ସବୁ।
ଆଜ୍ଞା, ଏଇ ଆମର ଆଜ୍ଞା?
କେନ୍ କେନ୍ ଭେରାଇଟିର ଆମ୍ ଅଛି ଏନୁ ସବୁ?
ଏଇନୁ ଆମ୍ରପଲ୍ଲୀ, ନୀଲମ, ଦଶହରୀ ଆଉ ବାଙ୍ଗନପଲ୍ଲୀ, ଏଇନା ଆଜ୍ଞା 15-20 ରକମର ଭେରାଇଟି ଆମର ଅଛି ଆଜ୍ଞା। ଆଉ କାଲିର ଧୁକା ଗଡ଼ିରେ ଆଜ୍ଞା ପୁରା 70-80% ଆମ ଝଡ଼ି ହେଇଛି ଆଜ୍ଞା।
କେତେ କ୍ଷତି ହେଇଥିବ ଏଇଟା? କେତେ ବିକିଥିଲେ ଯେନ୍ ତାମାନେ?
ଆଜ୍ଞା, ଆମର ମିନିମମ୍ ଲକ୍ଷେ 1.5 ଲାଖ ଟଙ୍କା ହେଇଥିଲା ଆଜ୍ଞା।
ଲକ୍ଷେ 1.5 ଲାଖ ଟଙ୍କାର କ୍ଷତି ହେଇଛି।
ଆଜ୍ଞା ଆଜ୍ଞା।
ଆଉ ଏଇଟାକେ ନେଇକିରି କିଛି ଆପଣ ଇନ୍ସୁରାନ୍ସ କରିଥିଲେ କାଁ ଯେ କିଛି?
ନାଇଁ ଆଜ୍ଞା, ଆମେ ନାଇଁ ଆଜ୍ଞା, ଇନ୍ସୁରାନ୍ସ କରିନୁ କିଛି ନା, ନା ଇନ୍ସୁରାନ୍ସ ନା କରି ଆଜ୍ଞା।
ବିଭାଗ ତରଫରୁ ଇନ୍ସୁରାନ୍ସ କିଛି ସହାୟତା ନାଇଁ ମିଲବାର୍, କିଏ ନାଇଁ କରବାର୍,
କେହି ନାଇଁ କରବାର୍।
ନାଇଁ।
ଆଉ ଏଇ ମାନେ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ କିଛି ସହାୟତା ଅଛି କେଁ ତାର ଲାଗି?
ମନା କରୁଛୁ,
ନାଇଁ ଆଜ୍ଞା।
ଏଟାର ଇନ୍ସୁରାନ୍ସ ହେଇ ନାଇଁ ପାରେ?
ନାଇଁ ଆଜ୍ଞା, ଇନ୍ସୁରାନ୍ସ ନାଇଁ କରି,
ନାଇଁ ହେଇପାରେ।
ଖାଲି ତାହାକେ ଜଣାସୁ, ରିପୋର୍ଟ କରସୁ।
ରିପୋର୍ଟ କରସୁ ଖାଲି।
ତ ଆମେ ଶୁଣିଲା ମନୋଜ ଆଜ୍ଞା କହୁଥିଲେ ଆଉ ସଞ୍ଜୟ ଆଜ୍ଞା ବି, ବହୁତ ବଡ଼ କ୍ଷତି ଯେ ତାଙ୍କର ବଡ଼ ଏରିଆରେ ସେ ମାନେ ବିଭିନ୍ନ ପ୍ରକାର ଭେରାଇଟିର ଯେନ୍ଟା ବାହାରେ ବିକ୍ରି ହେସି ସେ ପ୍ରକାର ଆମ୍ ସେ ଲଗେଇଥିଲେ, କିନ୍ତୁ ଧୁକା ଗଡ୍ଡି, ଅଦିନିଆ ଧୁକା ଗଡ୍ଡି ଆଉ କରା ମାଡ଼ରେ ସେ ସବୁ ଆମ୍ ତାଙ୍କର ନଷ୍ଟ ହେଇଛେ। ଆଉ ଆମେ ଅନୁରୋଧ କରମୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, କୃଷି ବିଭାଗ ତରଫରୁ, ଉଦ୍ୟାନ ବିଭାଗ ତରଫରୁ ତାଙ୍କର କେତେ କ୍ଷତି ହେଇଛେ, କ୍ଷୟକ୍ଷତି ଆକଳନ କରିକିରି ସରକାରଙ୍କର ଯେନ୍ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ହିସାବରେ ତାଙ୍କ ତାମାନେ କ୍ଷତିପୂରଣର ବ୍ୟବସ୍ଥା କରୁନ୍। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମଗାଁ ପଞ୍ଚାୟତ କରଲାଜୁରୀ ଗାଁରୁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।